ବର୍ତ୍ତମାନ ଆସିଲା ବଡ଼ ଖବର, ଯାହାକି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ରୋଗୀର କିଡନୀ ଚୋରି ହୋଇଛି। କରୋନା ନାଁରେ ଲୋକଙ୍କୁ ମାରି ଦେଉଛନ୍ତି, କିଡନୀ ଓ ଆଖି ନେଇଯାଉଛନ୍ତି, ନେଗେଟିଭକୁ ପଜିଟିଭ କରିଦିଆଯାଉଛି, କରାଯାଉଛି ବଡ଼ ଷଡ଼ଯନ୍ତ୍ର। ଏହି ଭିଡ଼ିଓକୁ ଯିଏ ଦେଖିବ ସେ ବଞ୍ଚିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ଜାଣିପାରିବେ। ଆମେ ଜାଣୁ ଏହି ଭିଡ଼ିଓ ସରକାରଙ୍କ ଆଇନ ବିରୁଦ୍ଧରେ ଅଟେ, କିନ୍ତୁ ଆପଣମାନଙ୍କୁ ସତର୍କ କରିବା ଆମର ଉଦ୍ଦେଶ୍ୟ। ଏହି ଘଟଣା ସତ୍ୟ ଅଟେ। ଏମିତି କିଛି ହସ୍ପିଟାଲରେ ଯାହାକି ଏହିପରି ଘଟଣା ଘଟୁଛି, ରୋଗୀର କିଡନୀ ନେଇଯାଉଛନ୍ତି। ଦେଖନ୍ତୁ ଏହି ଭିଡ଼ିଓଟିକୁ, ଯାହାକି ସତ୍ୟ ଘଟଣା। ଏହି ହସ୍ପିଟାଲରେ ରୋଗୀର କିଡନୀ ନାହିଁ। ଏହି ରୋଗୀ ଜଣକ କରୋନାରେ ପଜିଟିଭ୍ ଥିଲେ। କରୋନା ରୋଗ ହେଲେ ମେଡ଼ିସିନ ଦେଇ ଭଲ କରାଯାଏ, କିନ୍ତୁ ଏଠାରେ ଏହି ବ୍ୟକ୍ତିଙ୍କର କିଡନୀ ଚୋରି ହୋଇଛି। ଏହି ବ୍ୟକ୍ତିଙ୍କୁ ତ କେବଳ କରୋନା ମେଡ଼ିସିନ ଦେଇ ଭଲ କରିବାର ଥିଲା, କିନ୍ତୁ ତାଙ୍କ ବଡିରେ ଷ୍ଟିଚ୍ କାହିଁକି ପଡ଼ିଛି? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ସମ୍ପର୍କୀୟ ଲୋକେ। ଏହି ବ୍ୟକ୍ତିଙ୍କୁ ଉତ୍ତର ଦେବା ବଦଳରେ ଡକ୍ଟର ଏବଂ ନର୍ସ ତାଙ୍କୁ ଗାଳି କରିଛନ୍ତି ଏବଂ ବହୁ ସମାଲୋଚନା ମଧ୍ୟ କରିଛନ୍ତି। ଏହି ବ୍ୟକ୍ତି ପଚାରିଥିବା ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଏହି ବ୍ୟକ୍ତି ପଚାରିଥିବା ପ୍ରଶ୍ନ ହେଉଛି, ତାଙ୍କ ଦେହରୁ କିଡନୀ ଗଲା କୁଆଡ଼େ? ଡାକ୍ତରମାନେ ଏହାର ଉତ୍ତର ଦେଇପାରୁନାହାନ୍ତି। ତ ପ୍ରକୃତ କାରଣ କ'ଣ? ଏହି ବ୍ୟକ୍ତି ଏଇଠି ସନ୍ଦେହ କରିଛନ୍ତି, ଯଦି ଜଣେ କରୋନା ରୋଗୀ ମରୁଛି, ତାକୁ କାହିଁକି କଭର କରାଯାଉଛି, ଘର ଲୋକଙ୍କୁ ଶବ ଦିଆଯାଉନାହିଁ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ରକୃତ ଘଟଣାର ରହସ୍ୟ। ଆମେ ଏହି ଘଟଣାକୁ ବିଶ୍ୱାସ ମଧ୍ୟ କରିପାରିବା, କାରଣ ଆଗରୁ ମଧ୍ୟ କିଛି ଅସାଧୁ ଡକ୍ଟର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରୁଥିବାର ସୂଚନା ମିଳିଛି। ସେ ଯାହା ହେଉ, କରୋନା ଯେହେତୁ ମାରାତ୍ମକ ଭାଇରସ, ଆମକୁ ସରକାରଙ୍କ ନିୟମ ମାନିବାକୁ ପଡ଼ିବ। କରୋନାର ଏମିତି କିଛି ଦୁର୍ନୀତିଠୁ ସତର୍କ ରୁହନ୍ତୁ। ସାଙ୍ଗସାଥୀଙ୍କୁ ଭିଡ଼ିଓ ସେୟାର କରନ୍ତୁ।